ଘରେ ମୋ ଝିଅ ଖେଳୁଛି, ମା ସେଠି ମାଣ୍ଡିଆ ଖାଉଛନ୍ତି ଆଉ ଏଠି ଏମାନେ ଖେଳା ଚାଲିଛନ୍ତି। ସକାଳୁ ମାଆଙ୍କୁ ମୁଁ ମାଣ୍ଡିଆ କରିକି ଦେଇଦେଇଥିଲି। ଆଜି ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଖାଇବା। Hello, hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ମୋ ଝିଅ, ଆମ ଫ୍ୟାମିଲି ମେମ୍ବର ସମସ୍ତେ ଭଲରେ ଅଛୁ। ତ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରି ନେଇଛି। ସେ ଆଣିକି ଏବେ ଆସିଲେ ମାଛ, ମଟନ୍ ଆଉ ଆଜି ଆସିଛି ଭଲ ଜିନିଷ ବିହନ। ତ ମୁଁ ଏବେ ମାଛ ଭାଜିଛି। ଆଜି ନା ଆମର ସମସ୍ତଙ୍କର ଖାଇବା ଅଲଗା ଅଲଗା, ମାନେ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି। ମୁଁ ମାଛ ଭାଜିଲେ ମୁଁ ଖାଇବି ପଖାଳ ଭାତ, ମାଛ ଭଜା। ମା ଆମର ମାଣ୍ଡିଆ ଖାଇକି ଗଲେ, ଆପଣମାନେ ଯେମିତିକି ଦେଖିଲେ। ଇଏ ଖାଇବେ, କାଲି ଦେଇଥିଲେ ନା ମୀନାକ୍ଷୀ ଦିଦି ପୋଡ଼ପିଠା, ମାଛ ଭଜା ସେ ଖାଇବେ। ଆଉ ମୋର ପଖାଳ ଭାତକୁ ମାଛ ଭଜା, ମିକ୍ସଚର୍। ଚାଲନ୍ତୁ ଦେଖିବା ଖାଇବା। ମୁଁ ଏଠି ମାଛ ଭାଜିଛି, ଭାଜି ସାରିଲେ ଯାଇକି ଖାଇବା। ଆଜି ଯେହେତୁ ସଣ୍ଡେ ଅଛି ତ ସାର୍ ଘରେ ଅଛନ୍ତି ଆଉ ଏଠି ସେ ରସୁଣ ଛଡ଼େଇକି ମୋତେ ସାହାଯ୍ୟ କରୁଛନ୍ତି। ଏଠି ମୋର ଭାତ ବସିଯାଇଛି, ଏଠି ମାଛ ଭଜା ହେଉଛି। ଆଜି ଆମର ଆସିଛି ମିରିକାଳି ମାଛ। ମାଛ ଆକ୍ଚୁଆଲି କିଛି ବି ଜାଣିନି ମାଛ ନାଁ ଫାଁ। ତାଙ୍କୁ ଏଇନା ପଚାରିଲି ଏଇଟା କି ମାଛ ଆଣିଛ, ତ କହିଲେ ମିରିକାଳି। ମିରିକାଳି ମାଛ ଆସିଛି। ଆଉ ଏବେ କାଳେ ସବୁ ମାଛରେ ବିହନ କମ୍ପଲସରି ରହୁଛି, ତ ବିହନ ବି ନେଇ ଆସିଛନ୍ତି। ମୁଁ କେବଳ ଏଠି ହଳଦୀ ପକେଇକି ରଖିଛି, ତାପରେ ବେସନ ପିଆଜ ହେରିକା ପକେଇକି କରିବି ତାକୁ ଭଲ ଭାବରେ। ତ ଚାଲନ୍ତୁ ଆଜିର ଦେଖିବା। ଆକ୍ଚୁଆଲି ମୁଁ ମାଛ ଭାଜିଦେଲେ ନା ଯାଇକି ଖାଇବୁ ଆମେ ଦୁଇ ଜଣ, ଯାଇକି ଖାଇବାକୁ ନୁହଁ। ମା ତ ଖାଇସାରିଲେଣି, କିନ୍ତୁ ଆମେ ଦୁଇ ଜଣ ଖାଇନୁ। ଯିବା ଖାଇନେବା, ମାଛ ଭଜା ହେଇଗଲାଣି, ଚାଲନ୍ତୁ ଖାଇବା। ତ ଆସିଗଲା ଆମର ବ୍ରେକଫାଷ୍ଟ। ମୋର ପଖାଳ ଭାତ, ତାଙ୍କର ପୋଡ଼ ପିଠା, ମାଛ, ମିକ୍ସଚର୍। ପଖାଳ ଭାତ ମାଛ ଭଜା ମାନେ ତ ରସୁଣ ଆଉ ଲଙ୍କା ଛେଚା କମ୍ପଲସରି, ପିଆଜ। ତାଙ୍କର ସେଠି ମୁଣ୍ଡ ସେପାରେଟ୍, ସେ ଖାଇବେ। ଆମର କେତେ ଦିନ ପରେ, କାଲି ଦ୍ୱିପହରେ ଆଉ ଆଜି ବ୍ରେକଫାଷ୍ଟରେ ଆମେ ଦୁଇ ଜଣ ସାଙ୍ଗ ହେଇ ଖାଉଛୁ, ନହେଲେ ଆମେମାନେ ସାଙ୍ଗ ହେଇ ଖାଇପାରୁନା। ଝିଅ ଏଠି ଆସିକି ତୋନି ପିଉଛି। ସେ ପଖାଳ ଭାତର ତୋନି ପିଇବା ପାଇଁ ବହୁତ ଭଲ ପାଏ, ସେଥିପାଇଁ ସେ ପିଉଛି।
କେତେ ମଜା! ବଡ଼ ହେଲେ ଖାଇବ ମୋ ଧନ ଭାତି ଖାଇକି। ଦେଖୁନା, ଘାଣ୍ଟି ପକଉଛି ଏମିତି ଏମିତି ଖାଇଲା ବାଲାଟା। ଯିଏ କହିବ, ଦେଖ, ଯିଏ କହିବ ଏମିତି ଖାଉଛି ସେ।
ତ ଏଠି ଆମର ବସିଯାଇଛି, ଯେମିତିକି ଦେଖିପାରୁଥିବେ, ମଟନ୍। ଆକ୍ଚୁଆଲି ମଟନରେ ନା ମୁଁ ସିଝେଇକି କରେନି, କିନ୍ତୁ ଭଲ ଭାବରେ କଷିକି 80% ମଟନ୍ କଷେଇ ଗଲେ ମୁଁ ଗୋଟେ ସିଟି ମାରିନିଏ। ଆକ୍ଚୁଆଲି ଆଜି ମୁଁ ଦୁଇଟା ସିଟି ମାରିଛି, କାରଣ ମୋ ଝିଅ ବି ଖାଇବ ନା, ତା ଦାନ୍ତରେ ତ ହେବନି, ତାର ଦାନ୍ତ ଜମାରୁ ଛଅଟା ଦାନ୍ତ, ସେ କ'ଣ ବି ଖାଇପାରିବ? ସେଥିପାଇଁ ମୁଁ ଆଜି ଦୁଇଟା ସିଟି ମାରି ନେଇଛି। କିନ୍ତୁ 80% ହେଲା ପରେ ସିଟି ମାରିବେ ଆଉ ସିଝେଇକି କେବେ ବି କରିବେନି, ଭଲ ଲାଗିବନି। ଆଉ ପୁରା ମୋର ଭିଡ଼ିଓଟି, ପୁରା ରେସିପିଟି ସର୍ଟସରେ ପଡ଼ିଛି, ଯାଇକି ଦେଖିବା। ଆଉ ଏଠି ମୋର ବସିଛି ବିହନ। ଆମର ମ୍ୟାଡ଼ାମ୍ ଗାଧୋ କରି ଆସିଗଲେ। ଓଫ୍ ଓଫ୍ ଓଫ୍! ହେଇ ହେଇ, ଦେଖ, ମୁହଁ ଦେଖେଇ ଦିଅ। ହେଇ ତ ଟୁଡୁ ସାରିକି ମ୍ୟାଡ଼ାମ୍ ହେଇଗଲେ ରେଡି। କେତେ ରେଡି? ବାଏ। ସେ ରେଡି ହେଇଗଲା ତ ଚାଲିଲେ ମ୍ୟାଡ଼ାମ୍ ବୁଲିବାକୁ। ଓ ମାଙ୍କର ଏଠି ପଖାଳ ଭାତ, ମାଛ ଭଜା, କାକୁଡ଼ି ସାଲାଡ଼, ଆମ୍ବ, ମାଛ ମଞ୍ଜି।
ମାମା।
ମୁଁ ଖୁଆଇଦେବି, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ତମେ ହାତ ହୁଅନି। ଆଉ ଏଠି ଆମର ଭାତ, ମଟନ, ଆମ୍ବ, କ'ଣ କ'ଣ ଆମ୍ବ, ମାଛ ମଞ୍ଜି, କାକୁଡ଼ି ସାଲାଡ଼। ତ ମଟନ୍ କି ଚିକେନ୍ ହେଲେ କାକୁଡ଼ି ସାଲାଡ଼ ହେଉଛି ଇମୋସନ୍। ଆରେ କଷା ଟିକେ ନାକୁରୁ ଅଛି। ଆଉ ମଟନ୍ ଆଉ ମଞ୍ଜି କେମିତି ହେଇଛି? ସଣ୍ଡେ ଅଛି ତ ସାର୍ଙ୍କର ଚାଲିଲା ଖେଳ ମାମଲତି, ବାହାରିଲେ ଖେଳିବା ପାଇଁ। ହଁ, ସବୁ କପଡ଼ା ଫିଙ୍ଗା କରିଦିଅ। ଚାଲି ଖେଳିବାକୁ। ସଣ୍ଡେ ମିନ୍ସ ଫଣ୍ଡେ। ତ ସାର୍ ଆମର ଖାଇଲେ, ରେଷ୍ଟ ନେବାର ନାହିଁ। ଆଜି ଯେହେତୁ ଘରେ ଅଛନ୍ତି, ତାଙ୍କୁ ବହୁତ ସାରା ମାମଲତି ଦେଖାଯିବ। ତ ଖାଇଦେଇକି ଚାଲିଗଲେ ଖେଳିବା ପାଇଁ। ତ ସେ କ୍ରିକେଟ୍ ଖେଳିବାକୁ ଗଲେ। ମୁଁ ଏଠି ମୋ ଝିଅକୁ ଶୁଆଉଛି। ମୋ ଝିଅ ଏଇନା ଶୋଇପଡ଼ିବ, ତ ମୁଁ ବି ଏଇନା ଶୋଇପଡ଼ିବି।
ଉଠିଲା ପରେ କିଛି ପ୍ଲାନିଂ ଅଛି, ଯଦି ହେଲା ତ ଭଲ କଥା, ନହେଲେ ନାହିଁ। ନହେଲେ କାଲି ଭଳିଆ ମୁଁ କହିଦେଇଥିବି କିନ୍ତୁ କିଛି କୁଆଡ଼େ ହେଉନଥିବ। ତ ଆଜି ମୁଁ କିଛି କହିବିନି, ତ ଦେଖାଯାଉ ହେଉଛି କ'ଣ। ଆଉ ଆଜି ମଟନ୍ ହେଇଥିଲା। ମଟନ୍ର ରେସିପି ମୁଁ ସର୍ଟସରେ ପକାଇ ଦେଇଛି, ତ ଆପଣମାନେ ସେଠି ବି ଯାଇକି ଦେଖନ୍ତୁ। ଆକ୍ଚୁଆଲି ସର୍ଟସ୍ ଗୁଡ଼ା ବି ଦେଖନ୍ତୁ। ଆଉ ବହୁତ ସାରା ଲୋକ ତ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। କାହିଁକି କରୁନାହାନ୍ତି ମୁଁ ବି ଜାଣିପାରୁନି। ଏଥିରେ ତ ପଇସା ବି ପଡ଼ିବନି, ତାପରେ ବି ଆପଣମାନେ ଲାଇକ୍ କରୁନାହାନ୍ତି, ସେଇଟା ବହୁତ ଖରାପ ଲାଗୁଛି। ଆଚ୍ଛା, ଆପଣଙ୍କ ଖୁସି, କିନ୍ତୁ ମଟନ୍ ମୁଁ ବନେଇଥିଲି ବୋଲି ନୁହଁ, କିନ୍ତୁ ସତରେ ବହୁତ ହି ଟେଷ୍ଟି ହେଇଥିଲା ଆଉ ୟମି ଲାଗୁଥିଲା ବହୁତ ହି। ଆଉ ଇଏ ତ କହିଛନ୍ତି କି ମୁଁ ଆଜି ମାନେ ଆଜି ଭଲ ରୋଷେଇ ହେଇଥିଲା, ବହୁତ ସାରା ଖାଇ ନେଇଛି। ତ ଆମ ଦୁଇ ଜଣଙ୍କ ପାଇଁ ମଟନ୍ ଯେହେତୁ ଆସିଥିଲା, ସଫିସିଏଣ୍ଟ ବି ଥିଲା। ଆମେ ଏତେ ବି ଖାଉନା, ଫିର୍ ବି ଆଜି ସେ ବହୁତ ସାରା ନେଇ ଆସିଥିଲେ। 700 ହେଲାଣି, ଆମେ ଦୁଇ ଜଣ ଏତେ ବି ଖାଇପାରୁନା, ତ ଖାଇଛୁ ଆଜି ବହୁତ ସାରା। ଚାଲନ୍ତୁ ଦେଖିବା, ଶୋଇକି ଉଠେ, ଯଦି ହୁଏ ତ କିଛି ପ୍ଲାନିଂ ଅଛି, ଯଦି ହୁଏ ତ ଭଲ କଥା, ନହେଲେ ଆଜ୍ ୟୁଜୁଆଲ୍। ଚାଲନ୍ତୁ ଦେଖିବା। ଏଠି ବାପ ଝିଅଙ୍କର ଚକୋଲେଟ୍ ସିରପ୍ ଖିଆ ଚାଲିଛି। ବାସ୍, ଗଲାନି ଗଲାନି। ବାବା ଏକାଥରକରେ ଚାଟିକି ସଫା କରିଦେଲା। ତ ଯେମିତି ମୁଁ କହିଥିଲି, ଆମେ ଲଞ୍ଚ ସାରିକି ସବୁ ଶୋଇପଡ଼ିଥିଲୁ। ଉଠିକି ସନ୍ଧ୍ୟା ଦେଇକି ଏବେ ସନ୍ଧ୍ୟାବେଳେ ଚାଲିଛି ଟି ସେକ୍ସନ୍। ସାର୍ ଆମର ପିଉଛନ୍ତି ଚାହା। କପ୍ କୁଆଡ଼େ ପଳେଇଲାଣି? ସେ ପିଉଛନ୍ତି ଚା। ଚା ପିଆ ସରିଲା ପରେ ଆମେ ଯିବୁ ବୁଲିବାକୁ। ମୁଁ ସେଥିପାଇଁ ଆଗୁଆ କହୁନଥିଲି କି କାଲି ଭଳିଆ କହିଦେବେ, ଆପଣଙ୍କୁ ପୁରାଟା ଜଣେଇ ଦେଖେଇବିନି। ଆମେ ଯିବୁ ଏବେ ବୁଲିବାକୁ, ତ ସେ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଏଇନା ରେଡ଼ି ହେଇକି ଯିବୁ, ମାର୍କେଟରେ ଦେଖାହବ। ତ ଏଠି ମ୍ୟାଡ଼ାମ୍ ରେଡ଼ି ବୁଲିବାକୁ ଯିବା ପାଇଁ। ନ୍ୟୁ ଡ୍ରେସ୍ ତ ଫୁଲେଇ ହେଉଛନ୍ତି। ହଁ, ବାଇ। ତ ଏଠି ମ୍ୟାଡ଼ାମ୍ ପୁରା ରେଡ଼ି। ତ ଆମେ ବି ଯାଉଛୁ ରେଡ଼ି ହବୁ। ଯାଉନ, ଆମେ ବି ଯାଉଛୁ ରେଡ଼ି ହବୁ। ହଁ, ମୁଁ ନିଜେ ନେଇକି ପିନ୍ଧିବି, ତମର କାଢ଼ିବା ଦରକାର ନାହିଁ, ମୁଁ ଯାଉଛି। ହେଇଗଲୁ ଆମେ ରେଡ଼ି ଯିବା ପାଇଁ ମାର୍କେଟ। ସେ ସେଠି ଖେଳ ଲାଗିଛି ନା, ସେଥିପାଇଁ ଯିବା ପାଇଁ ରାଜି ନାହାନ୍ତି। ଆସ। ତ ଆମେ ଆସି ପହଞ୍ଚିଗଲୁ ରାଉରକେଲାର ଆମ୍ବାଗନ ମାର୍କେଟରେ। ଦେଖିପାରୁଥିବେ, ସାର୍ ଚାଲିଛନ୍ତି ଆଗେ ଆଗେ, ଆମେ ତାଙ୍କ ପଛରେ ଚାଲିଛୁ। ଆମେ ଯାଉଛୁ ଆଣିବା ପାଇଁ ଯେଉଁ କେକ୍ ପାଇଁ କଣ୍ଟେନର ନେଇ ଆସିଲୁ ଏଠି।
ଆସ, ଆମ ଗାଁ ଆସ, ଆମ ଗାଁ କୋଉଠି?
ଧରିବ ଯଦି ତମ ସହିତ ଯିବ, ନ ଧରିଲେ ହବନି। ଝିଅ ହାତରେ ଧରିଦେଲେ ସେଇଟା ସେ ଗଳେଇ ଦବ। ତ ଆମେ ଆସିଥିଲୁ ଟ୍ରାଇପଡ଼ ଆଉ ନେବା ପାଇଁ। ତ ଆମେ ଆସି ପହଞ୍ଚିଗଲୁ ଆମ୍ବାଗନର ଫୁଡ଼୍ କୋର୍ଟରେ। ଆଜି ନନଭେଜ୍ ଡେ ଅଛି, ଟିକେ ଭିଡ଼ ଅଛି, ସେଥିପାଇଁ ଆମେ ଭାବିଛୁ ଏଇଠି ବସିବୁ ବୋଲି। ବାହାରେ ବସିଲେ ଟିକେ ଗ୍ୟାଦରିଂ, ମାନେ କ୍ଲାଇମେଟଟା ବି ଭଲ ଲାଗିବ ଆଉ ବହୁତ ଭଲ ଲାଗିବ। ଏଇଟା ଫୁଡ଼୍ କୋର୍ଟ ଅଛି। ଏପଟ ସାଇଡ଼୍ଟା ନା ନନଭେଜ୍ ସାଇଡ଼୍, ରୁହ ମା, ଆଉ ସେପଟ ସାଇଡ଼୍ଟା ଭେଜ୍ ସାଇଡ଼୍। ତ ଭେଜ୍ ସାଇଡ଼୍କୁ ଯେଉଁଦିନ ଯିବି ଦେଖେଇବି। ଆଜି ଯେହେତୁ ଆମର ନନଭେଜ୍ ଡେ, ତ ନନଭେଜ୍ ଖାଇବାର ଅଛି। ତା ପାଇଁ ଏପଟେ ଦେଖିପାରୁଥିବେ, ସେପଟେ ଲେଖା ହେଇଛି ଲିପୁ ଫାଷ୍ଟ ଫୁଡ଼୍। ତ ଆମେ ସେଇଠୁ ହିଁ ସବୁବେଳେ ଖାଉ। ତ ସେ ଯାଇଛନ୍ତି ସେଇଠିକି, ଆଣିକି ଆସନ୍ତୁ, ଦେଖିବା କ'ଣ ଖାଇବା। ତ ତାଙ୍କର ଆସିଗଲା ପକୋଡ଼ା, ମୋର ମୋମୋ ଆସିବ। ତାତିଛି କି? ତ ଏଠି ବି ମୋର ଆସିଗଲା ମୋମୋ, ତାଙ୍କର ପକୋଡ଼ା ଆଉ ମୋର ମୋମୋ, ଆମେ ମିକ୍ସ କରି ଖାଉଛୁ। ତ ଆସିଗଲୁ ଆମେ ଘରକୁ।
ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ଦେଖୁଛି କ'ଣ ସବୁ ଆସିଗଲା। ଆକ୍ଚୁଆଲି ଡ୍ରେସ୍ ଚେଞ୍ଜ କରି କଥା ହେଉଛି। ତ ଫାଇନାଲି ଆମର ଆସିଗଲା ଟ୍ରାଇପଡ଼। ସାର୍ ଏଠି ଆମର ଅନବକ୍ସିଂ କରୁଛନ୍ତି। ତା ସହିତ ଏଠି ବି ଆସିକି ପହଞ୍ଚିଗଲା ରିଙ୍ଗ ଲାଇଟ୍। ତା ଭିତରେ ଅଛି, ମୁଁ ଯେମିତିକି କହିଥିଲି, ମୋତେ ଟାଇମ୍ ହେଲେ ମୁଁ ନିହାତି ଭାବରେ ଆଣିବି। ତ କେକ୍ ପାଇଁ ମୁଁ କଣ୍ଟେନର୍ ବି ନେଇ ଆସିଛି, କେକ୍ ପାଇଁ କଣ୍ଟେନର୍ ଆଉ ଆମଲେଟ୍ ମିକ୍ସଚର୍ ଆଣିଛି, ତାକି ସେ ମୋର ହ୍ୟାଣ୍ଡ ମିକ୍ସଚର୍ ଟାଇପ୍ର ବି କାମ କରିବ। ତ ଆସିଗଲା ଆମର ଟ୍ରାଇପଡ଼ ହେରିକା। ତାକୁ ସେଟିଂ କରିକି ମୁଁ ଫାଇନାଲ୍ ଲୁକ୍ ଦେଖାଉଛି। ତ ଆମର ଏଠି ଏମିତି ସେଟଅପ୍ କିଛି, ମାନେ ଏଠି ରିଲ୍ସ ହେରିକା ପାଇଁ ଏମିତି ସେଟଅପ୍ କଲି, କିନ୍ତୁ ଟ୍ରାଇପଡ଼ଟା ରୋଷେଇ ଘରକୁ ବି ଯିବ ଯେତେବେଳେ ମୁଁ ବନେଇବି ରେସିପି ହେରିକା ପାଇଁ। ଆଉ ଟ୍ରାଇପଡ଼ ତ ନିହାତି ଦରକାର ହେଉଛି ମୋତେ ବ୍ଲଗ୍ ପାଇଁ। ତ ରିଙ୍ଗ ଲାଇଟ୍ଟା ଖାଲି ଆଣିଛି ରିଲ୍ସ ହେରିକା ପାଇଁ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରି ନିଅନ୍ତୁ, ତାକି ଭଲ ଭଲ ରିଲ୍ସ ମଧ୍ୟ ଆସିବାକୁ ଯାଉଛି ଆଗକୁ। ଆଉ ଆପଣମାନଙ୍କୁ ମାନେ ଏଣ୍ଟରଟେନ୍ କରିବା ପାଇଁ ଆଉ ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ, ଭଲ ଭଲ ରେସିପି, ଭଲ ବ୍ଲଗିଂ ସବୁ ମାନେ ପୋଷ୍ଟ କରିବା ପାଇଁ, ଆପଣମାନଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ବହୁତ ସାରା ପରିଶ୍ରମ ଆମେ କରୁଛୁ। ତା ସହିତ ଦେଖିପାରୁଥିବେ, ଆଜି ମାନେ ଏବେକା ମାର୍କେଟିଂ ହିସାବରେ ଟ୍ରାଇପଡ଼, ରିଙ୍ଗ ଲାଇଟ୍ ଏସବୁର ଚାହିଦା କେତେ ତ ଆପଣମାନେ ଜାଣିପାରୁଥିବେ। ସେଇ ତାପରେ ବି ସୁଦ୍ଧା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଲେ ବି ଆମେ ତାକୁ ସବୁ ଆଣିଛୁ, ତାକି କମ୍ଫର୍ଟେବଲି ମାନେ ଭଲ ଭାବରେ ଭିଡ଼ିଓ କରି, ଭଲ ଭଲ ଭିଡ଼ିଓ କରି ଆପଣଙ୍କ ପାଖରେ ଆମେ ପୋଷ୍ଟ କରିପାରୁ। ତ ଏତେ ସାରା ପରିଶ୍ରମ କରୁଛୁ, ଏତେ କିଛି କରୁଛୁ, ବାସ୍ ଆପଣମାନଙ୍କର ଟିକେ ମୁହଁରେ ଟିକେ ଖୁସି ଆଣିବା ପାଇଁ ଆଉ ତା ସହିତ ଆପଣମାନଙ୍କ ସପୋର୍ଟ ପାଇଁ। ବାସ୍ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବାସ୍ ଗୋଟେ ହିଁ ଲାଇକ୍ କରିବାକୁ ପଡ଼ିବ, ତାଠୁ ବେଶୀ କିଛି ନାହିଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଏତିକିରେ ବି ଆପଣ କରୁନାହାନ୍ତି, ସେଇଟା ବହୁତ ଆମକୁ ଡିସଆପଏଣ୍ଟ କରୁଛି। ତ ଯଦି ଆମର କିଛି ଭୁଲ ଦେଖୁଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। କିନ୍ତୁ ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଆଭଏଡ଼ କରୁଛନ୍ତି, ସ୍କିପ୍ କରି ନେଉଛନ୍ତି, ତ ସେଇଟା ଟିକେ ଆମକୁ ଡିସଆପଏଣ୍ଟ କରୁଛି। ତ ଆପଣମାନେ ଦୟାକରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଭଲ ଭଲ ଭିଡ଼ିଓ ନିହାତି ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ତାର ପ୍ରତିଶ୍ରୁତି ମୁଁ ଦେଉଛି। ପରିଶ୍ରମର ତ ଫଳ ମିଳିବା ଦରକାର ନା। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରିଦିଅନ୍ତୁ। ବାସ୍, ଆଉ କିଛି କହିବିନି। ଚାଲନ୍ତୁ ଦେଖିବା ଆଜି କ'ଣ ଚାଲିଛି ଦିନ ସାରା। ଦିନ ତ ସରିଲାଣି, ଯାଉଛି ଡିନର୍ ପାଇଁ ପ୍ରିପାରେସନ୍ କରିବି। ଚାଲନ୍ତୁ। ତ ଏଠି ବାପ ଝିଅଙ୍କର ଖେଳ ଚାଲିଛି। ସଣ୍ଡେ ଗୋଟେ ଦିନ ହିଁ ଟାଇମ୍ ମିଳେ, ଯିଏକି ସେ ଇଭିନିଂରେ ଏମିତି ଘରେ ରୁହନ୍ତି ଆଉ ଝିଅ ସହିତ ଖେଳନ୍ତି। ତ ଆମେ ମାର୍କେଟରୁ ଆସିଲା ପରେ ବାପ ଝିଅଙ୍କର ଏଠି କିଛି ସମୟ ପାଇଁ ଖେଳ ଚାଲିଥିଲା। କ'ଣ ହେଲା?
And I was keep trying to hitting that shot which I can do and I can play because I know.
ଡିନରରେ ଆମର ଭାତ, ବିହନ, କ'ଣ ମାଛ ବିହନ, ସେଇ ବରା, ପକୁଡ଼ି, ଯାହା ଆପଣ କହିବେ, ପକୁଡ଼ି, ପିଆଜି, ଯାହା ବି ଆପଣଙ୍କ ଇଚ୍ଛା। ତ ମଟନ୍ ଦିନର ଥୁଆ ହେଇଥିଲା। ଯେହେତୁ ଟିକେ ଇଆଡ଼ୁ ସିଆଡ଼ୁ ଆଜି ଖାଇ ଦେଇଛୁ, ଇଚ୍ଛା ନାହିଁ, ତ ଖାଇ ନେବା ଟିକେ ଟିକେ, ଆଉ ଯାହା ବଳିବ ଦେଖିବା। ତାଙ୍କର ବି ଇଚ୍ଛା ନାହିଁ ଖାଇବା ପାଇଁ, ସେ ବି ମନା କରୁଛନ୍ତି ତାଙ୍କର। ଆସ ଆସ। ତ ଯେମିତିକି ଆପଣମାନେ ଦେଖିଲେ, ଆଜି ଦିନଟି କିଛି ଏମିତି ଥିଲା। ଆପଣମାନଙ୍କ ପାଇଁ ଆମେ ବହୁତ କିଛି ପରିଶ୍ରମ କରୁଛୁ, ବହୁତ କିଛି ଫ୍ୟୁଚର୍କୁ ନେଇ ପ୍ଲାନିଂ ବି କରୁଛୁ। ତ ଆପଣମାନଙ୍କର ବାସ୍ ଟିକେ ସପୋର୍ଟ ଦରକାର। ଆପଣଙ୍କ ସପୋର୍ଟ ପାଇଁ ନା ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ନା ଆପଣଙ୍କୁ ମାନେ କିଛି ବି କରିବାକୁ ପଡ଼ିବ। ବାସ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ହିଁ କରିବାକୁ ପଡ଼ିବ। କ'ଣ ହେଲା? ହଁ, ତ ଯଦି ମୋ ଭିଡ଼ିଓଟି ଟିକେ ବି ଆପଣଙ୍କୁ ପସନ୍ଦ ହେଇଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ରହିଲି, କାଲି ଆପଣଙ୍କ ସହିତ ପୁଣି ଫ୍ରେଶ୍ ଗୋଟେ ବ୍ଲଗ୍ ସହିତ, ପୁଣି ଫ୍ରେଶ୍ ଗୋଟେ ଦିନ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ରହିଲି। ମୋ ଝିଅ ଏଠି ଦହି ଖାଉଛି। ଦହି ଖାଇକି ମୁହଁ କେମିତି କରୁଛି ଦେଖନ୍ତୁ। ଭଲ। ଓ, ମୁଁ ରହିଲି, କାଲି ଆପଣମାନଙ୍କ ସହିତ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।